ପ୍ରଥମ କଥା, ମୋ ଗାଁର ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଜି ଏ ଜାଗାରେ ଆଣି ପହଞ୍ଚେଇଛି। ତେଣୁ ତାଙ୍କର ଯେଉଁ ଆଶା ଅଛି, ବିଶ୍ୱାସ ଅଛି, ସେଥିପ୍ରତି ମୋର ସର୍ବାଧିକ ଗୁରୁତ୍ୱ ରହିବ। ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ଗୋଟେ ବଡ଼ ସମସ୍ୟା। ଏ ଡ୍ରେନେଜ୍ ଏଇଠି ଗୋଟେ ଆପଣଙ୍କର 10 ନମ୍ବର କେନାଲର ଲେଫ୍ଟ ସାଇଡ଼୍ରେ ଏ ଅଞ୍ଚଳଟା ରହୁଛି, ଡାଉନ୍ ଟ୍ରେଣ୍ଡରେ ରହୁଛି, କେନାଲ ହାଇଟ୍ରେ ରହୁଛି, ଯେଉଁଟାକି ପାଣି ଯାଇକିରି ନିଷ୍କାସିତ ହେବା ପାଇଁ ଜାଗା ନାହିଁ। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଦରକାର, ଯେଉଁଟାକି ଯାଇକିରି ଅଳକା ନଈରେ ଯଦି ପଡ଼ିବ, ତାହେଲେ ଯାଇ ତାର ସମସ୍ୟା ସମାଧାନ ହେବ, ଯେଉଁଟାକି ଆଗାମୀ ଦିନରେ ଆମେ ଅବଗତ କରାଇବୁ ସରକାରଙ୍କ ପାଖରେ। ଗୋଟେ ବଡ଼ ପ୍ରୋଜେକ୍ଟ ହେବ, ଯେଉଁଟାକି MLA MP ଲ୍ୟାଡ଼ରେ ସମ୍ଭବ ନୁହଁ। ତେଣୁ ଏଇ ଯେଉଁ ବିଶ୍ୱାସ ରଖିଛନ୍ତି, ସେଥିପ୍ରତି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ। ତାକୁ କିଭଳି ଭାବରେ କରିବି, ସେ ବି ଗୋଟେ ଚିନ୍ତାର କାରଣ।
କ'ଣ କହିବେ ଆପଣ? ଆଜି ଗରିବ ଗୋଟେ ମାର ପୁଅ ମଧ୍ୟ ସାଜିଛନ୍ତି, ଗୋଟେ ଗରିବ ଭଉଣୀର ଗୋଟେ ଭାଇ ମଧ୍ୟ ସାଜିଛନ୍ତି। ସେ ଆଶା ଆପଣ କେତେ
ମୁଁ ଏବେ କହିଲି, ମୋ ପାଇଁ ମୋର ସର୍ବସ୍ୱ, ମୋ ପାଇଁ ମୋର ଏଇ ସାଧାରଣ ଗରିବ ପରିବାର ଏବଂ ମଧ୍ୟବିତ୍ତ ପରିବାରର ଗୁରୁଜନ, ମା, ମାଉସୀ ଏବଂ ଯୁବକ ଛାତ୍ରମାନେ ଆଜି ମୋତେ ଏ ଜାଗାରେ ଆଣି ପହଞ୍ଚେଇଛନ୍ତି। ତେଣୁ ଏ ସମସ୍ତେ ହେଉଛନ୍ତି ମୋ ପାଇଁ ଭଗବାନ ସଦୃଶ। ତେଣୁ ତାଙ୍କ ଆଶୀର୍ବାଦରେ ମୋର ପରିଚୟ ସୃଷ୍ଟି ହେଇଛି। ତାଙ୍କୁ କେବେ ବି ମୁଁ ଭୁଲି ପାରିବିନି।
ଆଜ୍ଞା, ପ୍ରତିଶ୍ରୁତି ଆମର ତାଙ୍କ ପ୍ରତି ଭରସା ଅଛି, ସିଏ ରକ୍ଷା କରିବେ। ତାଙ୍କୁ ଆମେ 25 ବର୍ଷ ହେଲା ତାଙ୍କ ସହିତ ଚାଲିଯାଇଛୁ। ଆମେ ସିଏ ଜିତିନାହାନ୍ତି, ଆମେ ନିଜକୁ ନିଜେ ଜିତିଲା ଭଳିଆ ଲାଗୁଛୁ। କାରଣ ଆମ ଗାଁ ସମସ୍ତେ ଏକ ହେଇଛନ୍ତି। ଏକ ତୃତୀୟାଂଶ ଲୋକ ଅମରେନ୍ଦ୍ର ବାବୁ ସାଙ୍ଗରେ ଅଛନ୍ତି। ସମସ୍ତେ ମାଟିର ପୁଅ ହିସାବରେ ତାଙ୍କୁ ସମସ୍ତେ ଭୋଟ ଦେଇ ଜିତେଇଥିଲେ। ଆଉ ଆଜି ସବୁ ଯେଉଁ ମାଆ ମାନେ, ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ଦ୍ୱାରା ଆଜି ଅମରେନ୍ଦ୍ର ବାବୁ ଏତେ ସଂଖ୍ୟାରେ ଜିତିଥିଲେ, ସେଥିପାଇଁ ଆଜି ପିଲାମାନେ ସମସ୍ତେ ଏକତ୍ରିତ ହେଇ ତାଙ୍କୁ ଡାକି ସମ୍ବର୍ଦ୍ଧନା ଦେଇ ମାଆମାନଙ୍କ ପାଇଁ ଖାଇବା ଖାଦ୍ୟପେୟ ବ୍ୟବସ୍ଥା କରି ଆଜି ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛନ୍ତି।
ମୁଖ୍ୟତଃ ସମସ୍ୟା ଆପଣଙ୍କ ଡ୍ରେନେଜ ସମସ୍ୟା ରହୁଛି।
ଆଜ୍ଞା, ମେନ୍ ରୋଡ଼ ଡ୍ରେନେଜ ସମସ୍ୟା। ଗାଁର ସମସ୍ୟା ଦୂର ହୋଇଯାଇଛି। ମେନ୍ ରୋଡ଼ ସମସ୍ୟା, ଯେ ଯେଉଁ ଡ୍ରେନ୍ରେ ଯାଉଛି, ତାକୁ କେଉଁ ଡ୍ରେନ୍ରେ ପକେଇଲେ ପାଣି ଯିବ, ପାଣି ଯିବାକୁ ନାହିଁ। ଯାଇ ଫଳରେ ଗୋଟେ ଆମର ଗଣେଶ ଆଜ୍ଞା, ଇଏ 5-7 ବର୍ଷ ହେଲା ଏ ସମସ୍ୟା ଅଛି।
ଗତ ବର୍ଷ ହେଲା ମଧ୍ୟ ଗାଁ ମଧ୍ୟ
ଯଦି ବଡ଼ବାଗ
କିନ୍ତୁ ଜଗତସିଂହପୁର ଟାଉନ ଉପରେ କହିବାକୁ ଗଲେ କିନ୍ତୁ ଡ୍ରେନେଜ ସମସ୍ୟା ଆଜି ପର୍ଯ୍ୟନ୍ତ ବି ସମାଧାନ ହେଇପାରିନି।
ସେଇଟା ହେଉଛି ଏବେ ମୁଁ ମ୍ୟୁନିସିପାଲିଟି ବୁଝୁଥିଲି, ସେ କହିଲେ ଏଇଟା NH permission ଆଇଲେ ହେବ। ଏଇଟା 2 କୋଟି ଟଙ୍କାର କାମ। କାରଣ ବଡ଼ବାଗ ଛକରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ କଲେ, NH ସିଷ୍ଟମରେ କଲେ 2 କୋଟି ଟଙ୍କା ଖର୍ଚ୍ଚ, ଯେଉଁଟା ମ୍ୟୁନିସିପାଲିଟି ପାରିବ ନାହିଁ। ଆଉ ସେଇ ହିସାବରେ ସେଟା ସେମିତି ଅସୁବିଧା ଆମେ
ବିଧାୟକ ପ୍ରତିଶ୍ରୁତି ଦେଲେ ଆପଣଙ୍କର?
ହଁ, ଦେଲେ ସେ ନିଶ୍ଚିତ କରିପାରିବେ, ଆମର ଭରସା ଅଛି।